ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଦିନ 3ଟା ସୁଦ୍ଧା ଦୁଇ ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ଜଗତସିଂହପୁର ବିରିଡ଼ିରେ 60.39% ଏବଂ ରଘୁନାଥପୁରରେ 56.99% ମତଦାନ ହୋଇଛି। ସେହିପରି ତିର୍ତ୍ତୋଲ ବ୍ଲକରେ 54.89% ମତଦାନ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତେବେ ଦିନ 3ଟା ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି, ସୂଚନା ଆସୁଛି କି ଦୁଇଟି ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ଜଗତସିଂହପୁର ବିରିଡ଼ିରେ 60.39% ଏବଂ ରଘୁନାଥପୁରରେ 56.99%। ସେହିପରି ତିର୍ତ୍ତୋଲରେ 54.89% ମତଦାନ ହୋଇଥିବା ସୂଚନା ମିଳିଛି। ଦିନ 3ଟା ସୁଦ୍ଧା ଯେଉଁ ଖବର ଆସୁଛି କି ଦୁଇଟି ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। କାହାର ହେବ ତିର୍ତ୍ତୋଲଗଡ଼ ନିର୍ଣ୍ଣୟ କରୁଛନ୍ତି ଭୋଟର। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ। 373 ପୋଲିଂ ବୁଥରେ ଚାଲିଛି ମତଦାନ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ। ଉପନିର୍ବାଚନକୁ କୋଭିଡ ସେଭ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ mask, sanitizer, gloves, face cover, PPE kit ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତା ବଜାୟ ରଖି ମତଦାନକୁ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭୋଟ ଦେବା ପାଇଁ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ୍ ପୋଲିସ, 3 ପ୍ଲାଟୁନ୍ ସିଏପିଏଫ୍, 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି। ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ରହିଛି ଉତ୍ସାହ ଭୋଟରଙ୍କ ମଧ୍ୟରେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତିର୍ତ୍ତୋଲ 230 ନମ୍ବର ବୁଥରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଜାଣିବାକୁ ଚାହିଁବ କି ଭୋଟିଂ ବର୍ତ୍ତମାନ କିଭଳି ଚାଲିଛି, ଭୋଟରମାନଙ୍କ ମଧ୍ୟରେ ଆପଣ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି?
ଯଦି ଆମେ ଭୋଟିଂ କଥା କହିବା ସ୍ୱାଗତିକା, ତେବେ ଭୋଟିଂ ପ୍ରକ୍ରିୟା ଏବେ ଟିକେ ସ୍ଲୋ ଅଛି ଏବଂ ସାଧାରଣତଃ ସ୍ଲୋ ଧୀମା ରହିଥାଏ ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଭୋଟରଙ୍କ ସଂଖ୍ୟା ଏବେ କହିବା ବିଲକୁଲ ବି କେହି ନାହାନ୍ତି। ଆମେ ଏଠି 230 ନମ୍ବର ବୁଥରେ ଅଛୁ। 230 ଏବଂ 230 ଏ ଏବଂ 230 କେବଳ ରହିଛି। ଦୁଇଟି ବୁଥରେ କୌଣସି ଜଣେ ଭୋଟର ନାହାନ୍ତି। କିଛି ସିନିୟର ସିଟିଜେନ୍ ଆସି ଏବେ ମତଦାନ ସାବ୍ୟସ୍ତ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଆସନ୍ତୁ ଯେଉଁ ଅଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ କି ଥର୍ମାଲ ସ୍କ୍ରିନିଂ ଆଜି କରିଥିଲେ ଏବଂ ଯାହା ନିୟମ ରହିଥିଲା 5ଟାରୁ 6ଟା ମଧ୍ୟରେ ଯେଉଁ କୋଭିଡ ପେସେଣ୍ଟ ଅଛନ୍ତି କିମ୍ବା ଯାହାଙ୍କର ଟେମ୍ପରେଚର ଆସିବ ବଡିରେ, ସେମାନଙ୍କ ଟୋକନ ଦିଆଗଲା ନାହିଁ। ସେମାନଙ୍କ ସଂଖ୍ୟା କେତେ ଅଛି? ମ୍ୟାଡ଼ାମ, ବର୍ତ୍ତମାନ ଭୋଟିଂ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 5ଟାରୁ 6ଟା ଭିତରେ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ସେମିତି ଲୋକ ଭୋଟ ଦେବେ ଯାହାର ଟେମ୍ପରେଚର ଅଧିକା ଥିବ କିମ୍ବା କୋଭିଡ ପେସେଣ୍ଟ, ସେମିତି ଲୋକଙ୍କ ସ୍ଥିତି କ'ଣ ଅଛି?
ଆମର ସେମିତି କିଛି ଭୋଟର ନାହାନ୍ତି। ଆଉ ଟୋଟାଲି ଭୋଟ 685ରୁ 238 ଭୋଟ ହେଇସାରିଲାଣି ଆମର। ସେମିତି କେହି ନାହାନ୍ତି।
ଆଚ୍ଛା, ସେମିତି କେହି ନାହାନ୍ତି। ଟେମ୍ପରେଚର ଆଜି ହାଏଷ୍ଟ କେତେ ଆପଣ ରେକର୍ଡ କରିଥିଲେ?
ଟେମ୍ପରେଚର ସମସ୍ତ ନର୍ମାଲ ଅଛି, ନର୍ମାଲ।
କେମିତି ରହିଲା ଦିନ ତମାମ ଆଜି ଆପଣଙ୍କ ପରିଶ୍ରମ? ସକାଳ 6ଟାରୁ ଆପଣ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ପୁଣି 2 ଘଣ୍ଟା ସମୟ ଅଛି, କେମିତି ରହିଲା?
ନାଇଁ, ସବୁ ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି ଆଉ ଡିଷ୍ଟାନ୍ସ ସହିତ ସବୁ ଭୋଟ ଦେଇଛନ୍ତି ଭୋଟରମାନେ। ଆଉ ଗ୍ଲୋଭ୍ସ, ସାନିଟାଇଜର ସବୁ ବ୍ୟବହାର କରିକି ଭଲସେ ଭୋଟ ଚାଲିଛି।
ନିହାତି ଏବେ ସାନିଟାଇଜର ଏବଂ ମାସ୍କ ସମସ୍ତଙ୍କୁ ଦିଆଯାଇଛି। ମତଦାନ କେନ୍ଦ୍ର ଏବେ ଖାଁ ଖାଁ ରହିଛି। ଜଣେ ଦୁଇ ଜଣ ଭୋଟରଙ୍କୁ ହିଁ କେବଳ ଏବେ ଦେଖିବାକୁ ମିଳୁଛି, ଅନ୍ୟଥା କେହି ବି ମତଦାନ କେନ୍ଦ୍ରରେ ନାହାନ୍ତି, ସମ୍ପୂର୍ଣ୍ଣ ରହିଛି ଫାଙ୍କା କହିବାକୁ ଗଲେ ରହିଛି। ପ୍ରିଜାଇଡିଂ ଅଫିସର ଅଛନ୍ତି ଆମ ସହିତ, ଆଲୋଚନା କରିବା ବାସ୍ତବିକ ସ୍ଥିତି ଏବେ କେମିତି ରହିଛି। ସାର୍, ସକାଳୁ ତ ବେଶ ଭଲ ଭିଡ଼ ଥିଲା, ଏବେ ଟିକେ ଭିଡ଼ କମ୍ ଅଛି। କେତେ ପରସେଣ୍ଟ ପୁଲିଂ ବାସ୍ତବିକ ଆପଣ ହେଇସାରିଲେଣି ଏଠି?
ଏବେ ଆମର 581 ଭୋଟର, 239 ଯାଇଛି। ଆଉ
ବାକି
45% ହେବ।
45% ହୋଇଛି। ଆଉ ଆଶା ଅଛି ବାକି 2 ଘଣ୍ଟା ମଧ୍ୟରେ କିଛି ଭୋଟର ବି ଆସିପାରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଏଇ ଦୁଇଟି ଯାକ ବୁଥରେ କେହି ବି ସେମିତି ଲୋକ ନାହାନ୍ତି ଯିଏକି ଯେଉଁମାନଙ୍କୁ କ୍ୟାଟାଗୋରୀ କରାଯାଇଛି 5ଟାରୁ 6ଟା ମଧ୍ୟରେ ଭୋଟ ଦେବେ, ଅର୍ଥାତ୍ ଯାହାଙ୍କର ଟେମ୍ପରେଚର ଅଧିକ ଦେବେ କିମ୍ବା
ସେମିତି ଜଣାପଡ଼ୁନି, ସେମିତି କିଛି କେସ୍ ଆସିନି।
ଦିନ ତମାମ କେମିତି ରହିଲା ଭୋଟଦାନ ପ୍ରକ୍ରିୟା? ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲା।
ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି।
ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଲା। 230 ଏର ଏଇଟା ରହୁଛି ବୁଥ ଏବଂ 230 ସେପଟ ମଧ୍ୟ ରହିଛି। ଏଠି ଯେଉଁଭଳି ରହିଛି ପରିବେଶ, ବୁଥରେ ମଧ୍ୟ ସେଇଭଳି ରହିଛି। ମୋଟାମୋଟି ଯଦି କହିବା, ତିର୍ତ୍ତୋଲର ଏଇ ଯେଉଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଯାଇଛି। ତେଣୁ ଆଉ ବାକି 2 ଘଣ୍ଟା ରହିଲା। ଆଶା କରାଯାଉଛି ଏଇଭଳି ଭାବେ ମଧ୍ୟ 2 ଘଣ୍ଟା ଶେଷ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବେ ମତଦାନ କାର୍ଯ୍ୟ ଶେଷ ହେବ। ଯାହା ବର୍ତ୍ତମାନ ଆମକୁ ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସକାଳୁ ଯେଉଁ କିଛି କିଛି ସ୍ଥାନରେ ବିଭ୍ରାଟ ସୃଷ୍ଟି ହୋଇଥିଲା, ସେ ବିଭ୍ରାଟକୁ ଦୂର କରାଯାଇଛି। ଏବଂ ଯଦି ଆମେ ମତଦାନ ସଂଖ୍ୟା କଥା, ପରିମାଣ କଥା କହିବା, ପରସେଣ୍ଟେଜ କଥା କହିବା, 57.04% ମୋଟ ହୋଇଛି ମତଦାନ ତିର୍ତ୍ତୋଲ ଏଇ ନିର୍ବାଚନ ମଣ୍ଡଳୀରେ। ଏବଂ ସେଥିମଧ୍ୟରୁ ବିରିଡ଼ି ବ୍ଲକ ରହିଛି 60.39 ଏବଂ ରଘୁନାଥପୁର ବ୍ଲକ ରହିଛି 56.99% ଏବଂ ତିର୍ତ୍ତୋଲ ରହିଛି 54.89%। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ନିର୍ବାଚନ ଚାଲିଛି ଆଉ ବା ଭୋଟ ଦାନ ପ୍ରକ୍ରିୟା ଚାଲିଛି। ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା, 2 ଘଣ୍ଟାର ଆଉ କିଛି ଭୋଟର ଆସିକି
ଭୋଟିଂ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି, ପୁରାପୁରି ଫାଙ୍କା ରହିଛି ଏବଂ ଅନ୍ୟପଟେ ଆପଣ ଯୋଉ କଥା କହୁଛନ୍ତି କି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଭୋଟ ଦେବା ପରେ ଭୋଟରମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କଣ କହିଛନ୍ତି ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ନାଇଁ, ବହୁତ ଭଲ। ଆମକୁ ପ୍ରଥମ ଆମେ କହିଲୁ କେମିତି କରିବୁ, କ'ଣ କରିବୁ, ପ୍ରଥମ ତ ଆମର ପଡ଼ିନଥିଲା କେବେ, କିନ୍ତୁ ବହୁତ ଭଲ, ଲୋକ ବି ବହୁତ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମର ଟେମ୍ପରେଚର ଠିକ୍ ଅଛି, ନର୍ମାଲ ଟେମ୍ପରେଚରରେ ଚାଲିଛି।
ଭଲ ଲାଗୁଛି। ପିଲାଦିନେ ବାବାଙ୍କ ମାଆଙ୍କ ସାଙ୍ଗରେ ଆସିଥିଲି, ସବୁ ଦେଖିଥିଲି କେମିତି କ'ଣ ଦିଆ ହୁଏ। ସେଇଠୁ ଏବେ ମୁଁ ଫାଷ୍ଟ ଆସିଛି, ବହୁତ ଭଲ ଲାଗୁଛି। ଗୋଟେ ନାଗରିକ ପାଇଁ ଭୋଟ ଦେବାଟା ତ ବହୁତ ମାନେ ନିଶ୍ଚିନ୍ତ। ମୋତେ ତ ବହୁତ ଅନୁଭବ ହେଉଛି, ବହୁତ ଭଲ ଅନୁଭବ ହେଉଛି।
ଏଠାରେ ସମସ୍ତ ପ୍ରକାରର ପାଣିର ସୁବିଧା, ଲୋକମାନଙ୍କର ଶାନ୍ତି ଶୃଙ୍ଖଳା, ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଉ ସମସ୍ତ ପ୍ରକାର ସୁବିଧା ସହିତ ବୟସ୍କ ଲୋକଙ୍କ ପାଇଁ ବି ଗାଡ଼ିର ସୁବିଧା ପ୍ଲସ୍ ର୍ୟାମ୍ପର ମଧ୍ୟ ସୁବିଧା ଅଛି, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ଭୋଟଟି ଚାଲୁଛି।
ନାଇଁ, ଏକଦମ ଅଲଗା ଲାଗୁଛି, ବଢ଼ିଆ ଭଲ ଭାବରେ ଭୋଟ ହେଉଛି।
ବାକି ରହିଲା ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଇତ୍ୟାଦି ବ୍ୟବସ୍ଥା ଏବଂ ଭୋଟଦାନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଗରୁ ନଥିଲା, ବର୍ତ୍ତମାନ ଏ ଯେଉଁ କୋଭିଡ ସକାଶେ ଏଇଟା ଦିଆହେଉଛି। ଆଉ କ'ଣ
ବହୁତ ଯାହା ସାଜସଜା କରାଯାଇଛି, ବହୁତ ସୁବିଧା କରାଯାଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦିଆହେଉଛି। ଆଉ ଶୃଙ୍ଖଳିତ ଭାବେ ସବୁ ଠିଆ ହେଇକିରି ଭୋଟ ଦେବାକୁ ଯାଉଛନ୍ତି। ଏଠି ଆଉ କୌଣସି ନାହିଁ, ପରିବେଶ ତ ଖୁବ୍ ଭଲ ଅଛି ସ୍କୁଲର। ହଁ, ଆଉ ସବୁ ତ ଶାନ୍ତି ଶୃଙ୍ଖଳା ଚାଲିଛି।
ଏବେ ସୁଦ୍ଧା 60% ଭୋଟର ସରିଆ ସରିଆ ହେଲାଣି। ତେଣୁ ଭୋଟରମାନେ ବହୁତ ଉତ୍ସାହର ସହିତ ଭୋଟ କେନ୍ଦ୍ରକୁ ଆସୁଛନ୍ତି, କୋଭିଡ଼ ନିୟମ ମାନୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଏବଂ ସାନିଟାଇଜ୍ କରୁଛନ୍ତି, ମୁହଁରେ ମାସ୍କ ଯାଉଛନ୍ତି, ତାଙ୍କ ମତ ଦେଉଛନ୍ତି।
ତିର୍ତ୍ତୋଲ ବ୍ଲକର 97 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ। ସମସ୍ତେ ବୁଥକୁ ଆସି ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଅନୁରୋଧ କରିଛନ୍ତି। ମତଦାନ କେନ୍ଦ୍ରରେ କୋଭିଡ ନିୟମ ମାନି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯାଉଛି। ପ୍ରତି ବୁଥକୁ ସାନିଟାଇଜ କରାଯାଇଛି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ଲାଗିଛି ଲମ୍ବା ଲାଇନ। ଭୋଟ ଦେବାକୁ ଗଲାବେଳେ ଭୋଟରଙ୍କ ହାତକୁ ସାନିଟାଇଜ କରାଯିବା ସହିତ ଗ୍ଲୋଭ୍ସ ଦିଆଯାଉଛି। ଏଥିସହିତ ଭୋଟରଙ୍କ ତାପମାତ୍ରା ମପାଯାଉଛି। ସାମାଜିକ ଦୂରତା ରକ୍ଷା ପାଇଁ ମତଦାନ କେନ୍ଦ୍ର ଆଗରେ ବୁଲାଯାଇଥିବା ଗୋଲରେ ଠିଆ ହେଉଛନ୍ତି ଭୋଟର। ନିର୍ବାଚନ ମଣ୍ଡଳୀରେ ଥିବା 85ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିର୍ବାଚନ ପରିଚାଳନା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ସିଏପିଏଫ୍, 26 ପ୍ଲାଟୁନ୍ ଓଏସ୍ପି, 31ଟି ମୋବାଇଲ ପାର୍ଟି, 10ଟି ସେକ୍ଟର ଅଫିସରଙ୍କୁ ନିଯୁକ୍ତି କରାଯାଇଛି। 6 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରେ କିଭଳି ମତଦାନ ହେଉଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜାଣିବାକୁ ଚାହିଁବେ କି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିଭଳି ମତଦାନ ହେଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କୁହାଯିବ ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ ଏବଂ ଏହା ଏକ ଆଦର୍ଶ ବୁଥ୍। ଏଠି ପାଖାପାଖି ଦୁଇଟି ବୁଥ୍ ହେଇଛି ଏବଂ ଯଦିଓ ସମୟ ପାଖାପାଖି 4ଟା ଅତିକ୍ରମ କରିଛି, ତଥାପି ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ସେମାନେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ବେଶ ଆଗ୍ରହ ଦେଖାଇଛନ୍ତି। ଆମ ସହିତ ଜଣେ ଭୋଟର ଅଛନ୍ତି। ସାର୍, ଆପଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୁଁ ଭୋଟ ଦେବା ପାଇଁ ଆସିଛି। ବହୁତ ଏଠିକାର ମତଲବ ଆପଣଙ୍କର ଯେଉଁ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭୋଟ ବ୍ୟବସ୍ଥା ଇଏ କରାହେଉଛି। ଆମେ ଆମର ଚିନ୍ତା କରିକି ଆମର ଭଲ ଯିଏ ଉଚିତ କ୍ୟାଣ୍ଡିଡେଟ୍ ଆମେ ତାଙ୍କୁ ଭୋଟ ଦେଇଛୁ।
ଆଚ୍ଛା, ପୂର୍ବରୁ ଯେତେବେଳେ ଆପଣ ଭୋଟ ଦେଇଥିବେ, ଅନେକ ଥର ଭୋଟ ଦେଇଥିବେ, କିନ୍ତୁ ଏଥର ଗୋଟେ ଅଲଗା ପ୍ରକାର, କାରଣ କୋଭିଡ ଗାଇଡଲାଇନ ଭିତରେ ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ। କୋଭିଡ ଗାଇଡଲାଇନ ସମସ୍ତେ ମାନିକି ସମସ୍ତେ ପାଳନ କରୁଛନ୍ତି କୋଭିଡ ଗାଇଡଲାଇନକୁ। ଆଉ ସମସ୍ତେ ବି ସଚେତନ ଅଛନ୍ତି, ସମସ୍ତେ ସଚେତନ ବି ହେଇଗଲେଣି। ସରକାରଙ୍କ ନିୟମ ମାନିକି ସବୁ ଠିକଠାକ ଭାବେ ଚାଲିଛି।
ଯେତେବେଳେ ନିର୍ବାଚନ ହେଇଥାଏ ସେତେବେଳେ ଗୋଟେ ଲୋକଙ୍କୁ ଗୋଟେ ଛୁଟି ଘୋଷଣା କରାଯାଇଥାଏ ଏବଂ ଯେହେତୁ ଅନେକ
ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଉଛି ଆଦର୍ଶ ବୁଥ୍, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟରମାନେ ଯେମିତି ପ୍ରତିକ୍ରିୟାରେ କହୁଥିଲେ, ଆମ ମହେଶ ଆମ ପ୍ରତିନିଧି ତାଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରୁଛନ୍ତି। ସେମାନେ ଉଚିତ ପ୍ରାର୍ଥୀଙ୍କ ଭୋଟ ଦେଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆଦର୍ଶ ବୁଥରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୋଟରମାନେ ମଧ୍ୟ ଭୋଟିଂକୁ ନେଇକି ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।
ଆସୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି ଚାଲିଛି।
ମୋଟାମୋଟି ଭାବରେ ସାର୍ ଯଦି ଦେଖାଯିବ, ଯେତିକି ବୁଲୁଛନ୍ତି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜାଗାରେ ଚାଲିଛି।
ଆଜ୍ଞା, କେତେଟା ଜାଗାରେ ଡିଷ୍ଟର୍ବ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଆଇଜିଙ୍କୁ ଜଣେଇ ଦେଉଛୁ, କେଉଁଠି ଗଣ୍ଡଗୋଳ ହେଉଛି ଜଣେଇ ଦେଉଛୁ, ଖବର ଆସୁଛି।
ସେମିତି ସାର୍ କେତେଟା ବୁଥରେ ସାର୍ କିଛି ଜଣା?
ହଁ, 5-6 ଜାଗା ହେଲାଣି, ଖବର ଯାହା ମୋ ପାଖରେ ଅଛି।
ଯୋଉଠି ଯାହା କମ୍ପ୍ଲେନ୍ ଆସୁଛି ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଟା ଫିଗରଟା ଲାଷ୍ଟ ଟିକେ ସମୟ ପରେ ଆସିବ, ଯେତେବେଳେ ଇଲେକ୍ସନ ସରିବ ସେତେବେଳେ ଆସିବ। ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଅଧିକା ଫୋର୍ସ ଡିପ୍ଲୟ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ଡେଡିକେଟେଡ୍ ଅଫିସର ବି ଦିଆଯାଇଛି କେତେଟା ଜାଗାରେ ଇମ୍ପୋର୍ଟାଣ୍ଟ ଜାଗା।
ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଭୋଟ ଦେଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ଫୋର୍ଟ ରୋଡରେ ଥିବା ହାଜି ନାସିରୁଦ୍ଦିନ ଉଚ୍ଚ ବିଦ୍ୟାପୀଠ ବୁଥରେ ଭୋଟ ଦେଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ଆଜିମାବାଦରେ ଭୋଟ ଦେଇଛନ୍ତି। ଗୋପାଳ ଗାଁରେ ଭୋଟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ସକାଳେ ପହଞ୍ଚି ଭୋଟ ଦେଇଥିଲେ ମମତା। ସେହିପରି ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକର ବେଣୁ ମଉସା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସମସ୍ତେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସବୁ ପ୍ରାର୍ଥୀ। ତେବେ ବାଲେଶ୍ୱର ଆସନରୁ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକର ବେଣୁ ମଉସା ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ଦେଖନ୍ତୁ, ଗୋଟେ ଯେହେତୁ କୋଭିଡ ଗାଇଡ଼ଲାଇନ୍ସ ମଧ୍ୟରେ ଇଲେକ୍ସନ୍ ଆପଣଙ୍କ ଏବେ ହେଉଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି କେଉଁ ପ୍ରକାର ପରିବେଶ ଥିବ। କିନ୍ତୁ ଯେଉଁ 12% ଭୋଟର ଆଜି ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ଆଜି ଭୋଟ ଦେଇ ଗଲେଣି, ସେମାନେ ସେ ବାର୍ତ୍ତାଟା ସମସ୍ତଙ୍କୁ ଦେବେ ଏବଂ ଆପଣ ଦେଖନ୍ତୁ ଧୀରେ ଧୀରେ ଭୋଟିଂ ବର୍ତ୍ତମାନ ବଢ଼ିବ। ଲୋକମାନଙ୍କ ମନ ଭିତରେ ଯେଉଁଟା ଆଶଙ୍କା ଥିଲା ବା ଭୟ ଥିଲା ବା ଚିନ୍ତା ଥିଲା ଯେ କେଉଁ ପ୍ରକାର କୋଭିଡ ଗାଇଡ଼ଲାଇନ୍ସ ମାନିକି କରାହେଉଛି, ଯେଉଁମାନେ ଦେଇକି ଗଲେ ସେମାନେ ସମସ୍ତେ ବୁଝେଇ ଦେବେ ଯେ ସେଠାରେ କିଛି ବିଶେଷ ପରିବର୍ତ୍ତନ ନାହିଁ ଏବଂ ଗତ ଥର ଯେଉଁ ଭୋଟିଂ ହେଇଥିଲା ପାଖାପାଖି ସେଇ ପରସେଣ୍ଟେଜ ଆଚିଭ୍ ହେବ।
ମୁଁ ଜଣେ ଭୋଟର ଭଳି ଆସିଛି ଆଉ ମୋର ଭୋଟ କଲି। ଆଉ ବାକି ରହିଲା ଆପଣଙ୍କର, ମୁଁ ବହୁତ ଉତ୍ସାହିତ ଅଛି, ବହୁତ ପଜିଟିଭ ଅଛି, ବହୁତ ଖୁସି ଅଛି। ମତଦାନ ହେଉଛି ଆପଣଙ୍କର ଗୋଟେ ମୌଳିକ ଅଧିକାର। ଆପଣଙ୍କ ନେତା ବାଛିବାର ଏଇଟା ସବୁଠାରୁ ମାନେ ଠିକ ସମୟ, କାରଣ ଆପଣଙ୍କୁ କିଏ ପ୍ରତିନିଧିତ୍ୱ କରିବ, ଆପଣଙ୍କୁ କିଏ ନେତୃତ୍ୱ ନେବ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ମୌଳିକ ଅଧିକାର। ଏଇଟାକୁ ଆପଣ ସମସ୍ତେ ବାହାରନ୍ତୁ, ଭୋଟ ଦିଅନ୍ତୁ। କୋଭିଡର ଯୋଉ କଟକଣା ଅଛି ତାକୁ ପାଳନ କରିକି କରନ୍ତୁ, କିନ୍ତୁ ମତଦାନ କରିବା ପାଇଁ ନିଶ୍ଚିତ ବାହାରନ୍ତୁ।
ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଭୋଟ ଦେଇଛନ୍ତି। ପତ୍ନୀ ସୁବାସିନୀ ଜେନାଙ୍କ ସହିତ ଆସି ଭୋଟ ଦେଇଛନ୍ତି ରବୀନ୍ଦ୍ର। ଏଥିସହିତ ସମସ୍ତଙ୍କୁ ଭୋଟ ଦେବା ପାଇଁ ଉଭୟ କହିଛନ୍ତି। ବିହାର ବିଧାନସଭା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ଭୋଟ ନିଆଯାଉଛି। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କ ଭାଗ୍ୟ ଫଇସଲା କରୁଛନ୍ତି ଭୋଟର। ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ରାବ୍ରି ଦେବୀ, ଏଲଜେପି ଅଧ୍ୟକ୍ଷ ଚିରାଗ ପାଶୱାନ ପ୍ରମୁଖ ଭୋଟ ଦେଇଛନ୍ତି। ଦିବ୍ୟାଙ୍ଗ, ବୟସ୍କ ଭୋଟରଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
लोगों को मतदान करना चाहिए।
गंगा बह रही है, लहर का बदलाव का। बिहार के जनता का अनुभव है तभी ना बदलाव चाहता है।
और बिहार की जनता से आप क्या कहेंगे आज तो
अपील कर रहे हैं कि बिहार के जनता अपना मत दे बदलाव के।
शुरुआत में मैं लोगों से अपील करूंगा कि मतदान केंद्र पर ज़्यादा से ज़्यादा संख्या में लोग जाएं। हाँ, कोविड के चलते आप लोगों को प्रिकॉशन लेने की ज़रूरत है, वो ज़रूर लें। मास्क और सैनिटाइज़र का ज़रूर इस्तेमाल करें। वहाँ इलेक्शन कमीशन ने भी व्यवस्था कर रखी है। तो मुझे पूरा भरोसा है कि इस बदलाव के सुनामी में जहाँ एजेंडा पढ़ाई, दवाई, कमाई, सिंचाई, महंगाई, इन सारे एजेंडों पर बिहार की जनता जो है वोट देने का काम करेगी।
नहीं, बिल्कुल इम्पोर्टेंट है। देखिए, पोलिंग तो फर्स्ट फेज, सेकंड फेज, तीनों फेज बहुत इंपॉर्टेंट है। बिहार के लिए बहुत इंपॉर्टेंट है और ये अधिकार है, मतदाताओं का ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है। इसमें अगर कहीं चूक हो गई, इसमें अगर कहीं ढिलाई हो गई तो 5 साल हम लोग के बर्बाद हो जाते हैं। तो इसीलिए मैंने सबसे अपील भी की है, आग्रह भी किया है कि अपने अधिकार का इस्तेमाल ज़रूर करें।
ପାଟନାର ବସୁନ୍ଧରା ବୁଥକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ବେଶ୍ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଛି। କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ବୁଥକୁ ଉତ୍ସବ ଭଳି ସଜାଯାଇଛି। କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ କୁହାଯିବା ସହିତ ପ୍ରତିଟି ଭୋଟରଙ୍କୁ ଭୋଟ ଦେବା ପରେ ଏକ ଚାରା ବଣ୍ଟନ କରାଯାଇଛି। ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମୃତ ରାଜ।
हम आपको एक ऐसी बूथ की तस्वीर दिखाएंगे जिसे देखकर आप चौंक जाएंगे और आपको लगेगा कि आप किसी फंक्शन में तो नहीं आ गए, लेकिन तस्वीर बिल्कुल वैसे ही है। देखिए, इस वक्त हम एक बूथ पे हैं और इतना खूबसूरत इस बूथ को बनाया गया है जिसे देखकर आपको अंदाजा लग जाएगा कि इस बार चुनाव आयोग ने किस तरीके से तैयारी की है। चारों तरफ बैलून लगा हुआ है, फूल माला सजाया हुआ है और करीने से एक कुर्सी भी लगाया गया है और जो वोटर हैं वो भी वोट डालने पहुंचे हैं यहाँ पे। जब भी कोई वोटर पहुंचते हैं यहाँ पे, जो मतदान कर्मी हैं वो उन्हें पर्ची देते हैं और उसके बाद मतदाता मार्गदर्शिका यानी कि क्या कुछ करना है वो पूरी जानकारी दी जाती है। तस्वीर दिखा रहा है कि देखिए यहाँ पे आपने वोट डाल दिया हाँ?
जी। जी सर।
क्या मिला?
ये गमला मिला।
तो कैसा लग रहा है, यादगार हो गया आपके लिए चुनाव?
यादगार, हर साल लेते हैं, हमेशा।
हर साल नहीं, हर चुनाव 5 साल पे।
हर साल, हर 5 साल पे लेते हैं।
तो देखिए सर, पेड़ देने की वजह क्या है?
हाँ, ये ग्रीन कॉन्सेप्ट है। अगर ये ले जाएंगे, पौधा लगाएंगे तो एक तो इनको पौधे का महत्व होगा कि ग्रीन कवर बढ़ाना चाहिए, तो इससे हमारा जो वातावरण प्रदूषित होता जा रहा है। तो चुनाव के माध्यम से ही हम लोग एक ग्रीन कॉन्सेप्ट को भी आगे बढ़ा रहे हैं।
तस्वीर हम आपको दिखा रहे हैं, बिल्कुल माहौल अलग है। बच्चे अगर आते हैं तो उनके बैठने के लिए भी छोटे छोटे कुर्सियां लगाई गई हैं और बैलून भी लगाया गया है, सुरक्षाकर्मी भी पूरी तरीके से मुस्तैद है। तो जाहिर सी बात है इस बूथ पर हर कोई आना चाहेगा और जो भी इस बूथ पर वोट डालकर जा रहे हैं उनके हाथ में एक छोटा सा पेड़ भी दिया जा रहा है, यानी पर्यावरण की रक्षा के लिए भी बहुत बड़ा संदेश दिया जा रहा है। तो जाहिर सी बात है चुनाव में कई आकर्षण देखने को मिल रहा है, लेकिन इस बूथ का आकर्षण कुछ अलग ही देखने को मिल रहा है। कैमरामैन अभिषेक के साथ आनंद अमृतराज, न्यूज़ 18 नेटवर्क, पटना।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ପରେ ସ୍ୱାଗତ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ଅନେକ ଲୋକ ନିଜର ଜୀବିକା ହରାଇଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧିର ପ୍ରତିବାଦ କରିଛି ଦଳ। କରୋନା କାଳରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ 10,000 ଟଙ୍କା ଦିଆଯାଉଥିବା ବେଳେ ଏଠାରେ ମାତ୍ର 1500 ଟଙ୍କା ଦିଆଯିବାକୁ କଂଗ୍ରେସ ଘୋର ନିନ୍ଦା କରିଛି। ଏ ଦିଗ ଉପରେ ରାଜ୍ୟ ସରକାର ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଛି।
କରୋନା ଜର୍ଜରିତ 8 ମାସ ଭିତରେ ଯେଉଁ କରୋନାରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଯେଉଁ ସଫର ହେଇଛନ୍ତି, ତାଙ୍କର ବହୁତ ଲୋକଙ୍କର ତାଙ୍କର ଯେଉଁ ଚାକିରି ଏବଂ ଶ୍ରମ ଏଗୁଡ଼ାକ ସବୁ ହରେଇଛନ୍ତି, ଜୀବିକା ହରେଇଛନ୍ତି। ଏହି ସମୟରେ ରାଜ୍ୟ ସରକାର ଯେଉଁ 20 ପଇସା ବିଦ୍ୟୁତ ଦର ଯେଉଁ ୟୁନିଟ୍ ପିଛା ବୃଦ୍ଧି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ପ୍ରତିବାଦ କରୁଛୁ।
କୋରାପୁଟ ଜିଲ୍ଲା ସୁନାବେଡ଼ା ଯୁକ୍ତ 2 ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପବିତ୍ର କୁମାର ବେଦାନ୍ତ ଗିରଫ। ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କରିଛି ସୁନାବେଡ଼ା ପୋଲିସ। ଗତ 3 ବର୍ଷ ହେବ ମହିଳା କର୍ମଚାରୀଙ୍କ ସହିତ କଲେଜ ଅଧ୍ୟକ୍ଷ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଥାନାରେ ଏତଲା ଦେବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗୁଣ୍ଡା ଲଗାଇ ମୋବାଇଲ ଏବଂ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ ଅଫିସ ଆସେ, ସେ ମୋତେ ମାନେ ଷ୍ଟାର୍ଟିଂ ଡେଟ୍ରୁ 3 ବର୍ଷ ହେଲାଣି ଏଇଭଳିଆ ବିହେଭ୍ କରନ୍ତି। ମୁଁ ଆମର ଲେଡି ଷ୍ଟାଫ୍ ମାନଙ୍କୁ କହିଲି, ଲେଡି ଷ୍ଟାଫ୍ ମାନେ କହିଲେ ତମେ ତାଙ୍କ ସହିତ ଆଡ଼ଜଷ୍ଟ ହେଇଯାଅ, ବଟ୍ it's ମାନେ ଏଇଟା ମୋ ପାଇଁ ଠିକ୍ ନଥିଲା ଆଡ଼ଜଷ୍ଟ ହେବା ପାଇଁ। ମୁଁ ତାଙ୍କୁ ବହୁତ ବହୁତ ମାନେ ବହୁତ ଥର କହିଛି, ସାର୍ ମୋତେ ଏଇଟା ଠିକ୍ ଲାଗୁନି, ଆପଣ ମୋ ସହିତ ଏ ଜିନିଷ କେବେ କରନ୍ତୁ ନାହିଁ, ମୋତେ ମୋର ନ୍ୟାୟ ହିଁ ମିଳୁ। କାହିଁକି ମୁଁ ଏଇଭଳିଆ ଗୋଟେ କାମ କରିବା ପାଇଁ ଆସିକି ଯଦି ସେ ଗୋଟେ ଲୋକଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ଚାହିଁବେ ତ ତାଙ୍କୁ ଦଣ୍ଡ ମିଳିବା ଦରକାର।
ସୁନାବେଡ଼ା ଯେଉଁ +2 ଓମେନ୍ସ କଲେଜ ଅଛି, ସେଠି ଜନୈକା ସବଅର୍ଡିନେଟ୍ ଷ୍ଟାଫ୍ ତାଙ୍କ କଲେଜର ପ୍ରିନ୍ସିପାଲଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗର ତଦନ୍ତ କରିବା ପାଇଁ ଆମେ ବର୍ତ୍ତମାନ ସୁନାବେଡ଼ା ଥାନାରେ ପହଞ୍ଚିଛୁ, ତଦନ୍ତ ଚାଲିଛି। ଅଭିଯୁକ୍ତକୁ ଆମେ ଏ କେସ୍ରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ।
ରାସ୍ତା କାମରେ ଅନିୟମିତତା ଅଭିଯୋଗ। ତରବରିଆ ଭାବରେ କାମ କରାଯିବା ସହିତ ସ୍ଥାନୀୟ ଯୁବକଙ୍କୁ ଦିଆଯାଉନି କାମ। ଭଦ୍ରକ ତିହିଡି ବ୍ଲକ ବୋଡ଼କ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା।
ଭଦ୍ରକ ତିହିଡି ବୋଡ଼କ ପଞ୍ଚାୟତରେ ରାସ୍ତା ନିର୍ମାଣରେ ଦେଖାଦେଇଛି ଅନିୟମିତତା। ତରବରିଆ ଭାବେ ରାସ୍ତା କାମ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କୁ କାମ ନ ଦେଇ ବାହାର ଗାଁରୁ ଶ୍ରମିକ ଅଣାଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଦାବି ପରେ ଶୋଚନୀୟ ହୋଇପଡ଼ିଥିବା ପଜ ଭଞ୍ଜନଗର ସ୍କୁଲଠାରୁ ଖୋଳାଗଡ଼ିଆ ଜେନାସାହି ଗ୍ରାମ୍ୟ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ 3 ମାସ ପୂର୍ବରୁ 5 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହୋଇଥିଲା। ହେଲେ କାମ ଆରମ୍ଭ ହୋଇପାରିଲା ନାହିଁ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ପରେ ତରବରିଆ ଭାବେ ବାହାର ପଞ୍ଚାୟତରୁ ଜବ୍ କାର୍ଡ ନଥିବା ଶ୍ରମିକଙ୍କୁ ଡାକି କାମ କରାଯାଉଛି, ଯାହାକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି।
ହରିଜନ ସାହିକି ସବୁ ଲୋକ ହେଉଛି କେହି ବୁଝନ୍ତିନି ତ ଏଠି ରାସ୍ତାରେ କ'ଣ ହେଉଛି, ଅସୁବିଧା ହେଉଛି, ସୁବିଧା ହେଉଛି କି କ'ଣ ହେଉଛି। ଡେଲିଭରି ଲୋକ ଟ୍ରଲି ନେଇକି ଆସୁଛୁ, ଯେକୌଣସି ଜିନିଷ ଇନ୍ଦିରାବାସ ଘର ହଉ, ଯେକୌଣସି ଜିନିଷ ହଉ, ଆମେ ଏପର୍ଯ୍ୟନ୍ତ ଇନ୍ଦିରାବାସ ଘର ହେଉଛି ଆମର ଯାହା କରିଛୁ ଆଉ ସମ୍ପୂର୍ଣ୍ଣ ଆମେ ହେଉଛି କରିପାରୁନୁ ତ।
ଏବେ ରାସ୍ତା କାମ ଚାଲିଛି, ଆମକୁ ଜଣା ନାହିଁ 5 ଲକ୍ଷ ଟଙ୍କା କାମ ଆସିଛି। 5 ଲକ୍ଷ କାମର ଖୋଳାବାଡ଼ିଠୁ ଭଞ୍ଜନଗର 1.5 କିଲୋମିଟର, 1.5 କିଲୋମିଟର ମାନେ ଅସମ୍ଭବ 5 ଲକ୍ଷ ଟଙ୍କା। ଆମେ ଚାହୁଁଛୁ ଯେଉଁ 5 ଲକ୍ଷ ଟଙ୍କା ଅଛି ଯେ ଭଞ୍ଜନଗର ପାଖରୁ ଯେତେ ଟଙ୍କା ଯିବ କିନ୍ତୁ ଭଲକି ହଉ।
ରାସ୍ତା କାମ ଚାଲିଥିଲେ ମଧ୍ୟ ସୂଚନା ଫଳକଟିଏ ଲଗାଯାଇ ନାହିଁ। ସ୍ଥାନୀୟ ଯୁବକ କାମ ନ ପାଇ ବସି ରହିଥିବା ବେଳେ ବାହାରୁ ଶ୍ରମିକ ଅଣାଯାଇଛି। ଗ୍ରାମବାସୀମାନେ ଏନେଇ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ସେପଟେ ଘଟଣାର ତଦନ୍ତ କରିବା ପାଇଁ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଜଣେ ୱାର୍ଡ଼ ମେମ୍ବର, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ହଠାତ୍ ଜାଣିଲି ଯେ ଆଜି କହିଲେ କାମ ହେବ। ମୁଁ କହିଲି ହଠାତ୍ ଜଣାଶୁଣା ନାହିଁ, କ'ଣ କି ପ୍ରୋଜେକ୍ଟ, ଫଳକ କିଛି ଲାଗି ନାହିଁ, କ'ଣ କରିନି, ଅଚାନକ କ'ଣ କାମ। ଆଉ ଯଦି ଯେତେବେଳେ ହେଉଛି ସରକାର ଆଉଛି, ଆମେ କାହିଁ ବିରୋଧ କରିବୁ? ତେଣୁ କାମଟା ହେଉଛି ହେଇଯାଉ, ଏଇ ହେଉଛି ମେନ୍ କଥା।
ଏ ପିଟିସନ୍ ଆମେ PDDRDଙ୍କ ପାଖକୁ ପଠେଇଛୁ। PDDRDଙ୍କୁ ଅନୁରୋଧ କରାହେଇଛି ତାଙ୍କର ଟିମ୍ ଯାଇକି on the spot field verification କରିବେ। ସେଠୁ ଆସିଲା ପରେ ହିଁ ସତ୍ୟାସତ୍ୟ କ'ଣ ଅଛି ଜଣାପଡ଼ିବ।
ତୁରନ୍ତ ଏହି ବେଆଇନ ରାସ୍ତା କାମଟିର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭଦ୍ରକରୁ ତପନ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।